ବିରୋଧ କରି ଭାରତୀୟ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦକୁ ସମର୍ଥନ କରି କଟକରେ କଂଗ୍ରେସ ଏବଂ ବାମଦଳ ପିକେଟିଂ ଆରମ୍ଭ କରିଛି। କଟକ ବାଦାମବାଡ଼ିଠାରେ କଂଗ୍ରେସ ଦଳ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କୃଷକ ସଂଗଠନ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିକୁ ସମର୍ଥନ ଜଣାଇବା ସହିତ କଂଗ୍ରେସ ଦଳ ସବୁବେଳେ କୃଷକଙ୍କ ସହିତ ରହିଛି ବୋଲି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେହିପରି କଟକର ଲିଙ୍କ ରୋଡ଼ ଜାତୀୟ ରାଜପଥ ଉପରେ ବାମଦଳ ପକ୍ଷରୁ ମଧ୍ୟ କୃଷି ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଭାରତୀୟ କୃଷକ ସଂଗଠନର ଏହି ଭାରତ ବନ୍ଦ ନିଷ୍ପତ୍ତିକୁ ଡିଏମ୍କେ, ସମାଜବାଦୀ ପାର୍ଟି, ଏନ୍ସିପି, ଟିଆର୍ଏସ୍ ଏବଂ ଓଡ଼ିଶା ନବନିର୍ମାଣ କୃଷକ ସାମିଲ ହୋଇଛନ୍ତି। କଟକରେ ଜନସାଧାରଣଙ୍କ ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ପାଳନ ନିମନ୍ତେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସର୍ବଭାରତ ସ୍ତରରେ ଏହି ଆନ୍ଦୋଳନ ଦିନ 11ଟାରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଜାରି ରହିବା ପାଇଁ ସୂଚନା ଦେଇଛନ୍ତି ଭାରତୀୟ କୃଷକ ସଂଗଠନ। କିନ୍ତୁ ଓଡ଼ିଶାରେ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହି ବନ୍ଦର ପ୍ରଭାବ କଟକରେ କିଛି ଜାଗାରେ ଦେଖିବାକୁ ମିଳୁଥିବା ବେଳେ କଲେଜ ଛକ, ରେଳ ଷ୍ଟେସନ, ବାଦାମବାଡ଼ି ପ୍ରଭୃତି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି। କଟକରୁ ବ୍ରହ୍ମାନନ୍ଦ ଭୋଇଙ୍କ ସହିତ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଜନସାଧାରଣଙ୍କୁ ଏବଂ ସାଧାରଣ ଲୋକଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆଜି କୃଷକମାନଙ୍କର ଯେଉଁ କଳା ଆଇନ ଆସିଛି, କେନ୍ଦ୍ର ସରକାର ଯେଉଁ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ତା ବିରୁଦ୍ଧରେ ଲକ୍ଷ ଲକ୍ଷ କୃଷକ ରାସ୍ତାକୁ ଆସିଛନ୍ତି। ତାକୁ ସମର୍ଥନ ଦେଇ ଆଜି ଯେଉଁ 18 ଦଳ, କଂଗ୍ରେସ ଦଳ ସହିତ ଅନ୍ୟ ଦଳମାନେ ଏ ଆନ୍ଦୋଳନ ସମର୍ଥନ କରିଛନ୍ତି। ସାଧାରଣ ଜନତା ମଧ୍ୟ ସମର୍ଥନ କରିଛନ୍ତି, ବେପାରୀ ବନ୍ଧୁ ମଧ୍ୟ ସମର୍ଥନ କରିଛନ୍ତି। ସମସ୍ତଙ୍କୁ ମୋ ଧନ୍ୟବାଦ। ଏବଂ ଯେଉଁପରି ଭାବରେ କଟକ ସହରରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି, ମୁଁ ଆଶା କରୁଛି ଯେଉଁ ଦାବି କୃଷକମାନେ ରଖିଛନ୍ତି, ନିଶ୍ଚିତ ରୂପେ କେନ୍ଦ୍ର ସରକାର ତା ଉପରେ ଅନୁଧ୍ୟାନ କରିବେ ଏବଂ ଆସନ୍ତାକାଲି ଯେଉଁ ବୈଠକ ଅଛି, ସେଥିରେ ତାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେବେ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିଛନ୍ତି, କିନ୍ତୁ କୃଷକ ଆନ୍ଦୋଳନ ସହିତ ସାମିଲ ନାହାନ୍ତି, ବନ୍ଦ ସହିତ। ଏବଂ ଏପରି ଯେଉଁ ଗିରଫଦାରୀ କଂଗ୍ରେସ ଲୋକଙ୍କୁ ଭୟଭୀତ କରିବା ପାଇଁ, ଏହା ଶୋଭନୀୟ ନୁହଁ। ଏ ଆନ୍ଦୋଳନ ଜନ ଆନ୍ଦୋଳନ, ସମସ୍ତଙ୍କୁ ସହଯୋଗ କରିବା ଆବଶ୍ୟକ।